ଏବେ ପୁଣି ଥରେ ଚର୍ଚ୍ଚାରେ ପ୍ରେମ ପାଇଁ ପାକିସ୍ତାନରୁ ପଳାଇ ଆସି ଭାରତରେ ରହିଥିବା ସୀମା ହାଇଦର। ପବଜି ଖେଳୁଥିବା ସମୟରେ ଆରମ୍ଭ ହୋଇଥିବା ଏହି ପ୍ରେମ କାହାଣୀ ପାଇଁ ସୀମା ପାକିସ୍ତାନ ଛାଡ଼ି ଆସିବା ଘଟଣା ସେତେବେଳେ ସାରା ଦେଶରେ ଜୋରଦାର ଚର୍ଚ୍ଚା ସୃଷ୍ଟି କରିଥିଲା। ଆଉ ଏବେ ଉତ୍ତରପ୍ରଦେଶ ଗ୍ରେଟର ନୋଏଡାର ରବୁପୁରାରେ ନିଜ ପ୍ରେମିକ ତଥା ସ୍ୱାମୀ ସଚିନ ମୀଣାଙ୍କ ସହ ରହୁଥିବା ସୀମାଙ୍କୁ ନେଇ ଚର୍ଚ୍ଚା ସେତିକିରେ ସୀମିତ ନଥିଲା। ସୋସିଆଲ ମିଡିଆରେ ସକ୍ରିୟ ରହୁଥିବା ସୀମା ଓ ସଚିନ ନିଜ ଜୀବନରେ ଘଟୁଥିବା ବିଭିନ୍ନ ଘଟଣାକୁ ଲୋକଙ୍କ ସହ ସେୟାର କରିଥାନ୍ତି। ଭାରତ ଆସିବା ପରେ ହିନ୍ଦୁ ଧର୍ମ ଗ୍ରହଣ କରିସାରିଥିବା ସୀମା ଦ୍ୱିତୀୟ ଥର ପାଇଁ ଚର୍ଚ୍ଚାରେ ସେତେବେଳେ ଆସିଥିଲେ, ଯେତେବେଳେ ସେ ସଚିନଙ୍କ ପ୍ରଥମ ସନ୍ତାନର ମା ହୋଇଥିଲେ। ଗତ ମାର୍ଚ୍ଚ 18 ତାରିଖରେ ସୀମା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ, ଯାହାର ନାଁ ସେ ମୀରା ରଖିଥିଲେ। ତେବେ ମୀରା ସଚିନଙ୍କର ପ୍ରଥମ ସନ୍ତାନ ହୋଇଥିବା ବେଳେ ସୀମାଙ୍କର ପଞ୍ଚମ ସନ୍ତାନ। କାରଣ ତାଙ୍କ ପାକିସ୍ତାନୀ ସ୍ୱାମୀ ଗୁଲାମ ହାଇଦର ସହିତ ସୀମାଙ୍କର ପୂର୍ବରୁ ଚାରିଟି ସନ୍ତାନ ରହିଛନ୍ତି, ଯେଉଁମାନଙ୍କୁ ସେ ଭାରତ ଆସିବା ବେଳେ ସାଙ୍ଗରେ ନେଇ ଆସିଛନ୍ତି ଏବଂ ସମସ୍ତେ ସଚିନଙ୍କ ସହ ତାଙ୍କ ଘରେ ରହୁଛନ୍ତି। ତେଣୁ ପବଜି ଖେଳରୁ ଆରମ୍ଭ ହୋଇଥିବା ଏହି ପ୍ରେମ କାହାଣୀ ଏକ ବଡ଼ ପରିବାରର ରୂପ ନେଇଛି। ସୀମା ଓ ସଚିନ ଏକାଠି ରହିବା ସହ ପାଞ୍ଚ ପିଲାଙ୍କର ଯତ୍ନ ନେଉଛନ୍ତି। ତେବେ ସୀମା ଏବେ ଆଉ ଥରେ ଚର୍ଚ୍ଚାକୁ ଆସିଛନ୍ତି, କାରଣ ଏବେ ସେ ପୁଣି ଥରେ ମା ହେବାକୁ ଯାଉଛନ୍ତି। ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡିଓ ପୋଷ୍ଟ କରି ଏହି ଖବର ସେ ସେୟାର କରିଛନ୍ତି, ଯେଉଁଥିରୁ ଜଣାପଡ଼ିଛି କି ସୀମା ଏବେ ପୁଣି ଗର୍ଭବତୀ ଅଛନ୍ତି ଏବଂ ଷଷ୍ଠ ସନ୍ତାନର ମା ହେବାକୁ ଯାଉଛନ୍ତି। ଆଉ ସଚିନ ମଧ୍ୟ ନିଜ ଦ୍ୱିତୀୟ ସନ୍ତାନ ଜନ୍ମ ହେବାକୁ ଯାଉଥିବାରୁ ବେଶ ଖୁସି ଅଛନ୍ତି। ସୀମା ଏକ 11 ମିନିଟର ଭିଡିଓ ସେୟାର କରିଛନ୍ତି। ଏଥିରେ ସେ ତାଙ୍କ ସ୍ୱାମୀ ସଚିନଙ୍କ ସହ କଥା ହେଉଛନ୍ତି। ଭିଡିଓରେ ସଚିନ ତାଙ୍କୁ ପଚାରୁଛନ୍ତି, ସେ କାହିଁକି ଡାକ୍ତରଙ୍କ ପାଖକୁ ଯାଉନାହାନ୍ତି। ଏହି ଅବସ୍ଥାରେ ପାଣି ପିଇବା ଅତ୍ୟନ୍ତ ଜରୁରୀ ଏବଂ ତାଙ୍କୁ ବିଶ୍ରାମ ନେବା ଉଚିତ। ଆଉ ସୀମା ତାଙ୍କ ବେବି ବମ୍ପ ଦେଖାଇ କହିଛନ୍ତି କି ସେ ଘିଅ ଖାଇବାକୁ ଚାହାନ୍ତି, କିନ୍ତୁ ଘରେ ଏପର୍ଯ୍ୟନ୍ତ ଘିଅ ନାହିଁ। ତାଙ୍କ ଶରୀରରେ କ୍ୟାଲସିୟମର ଅଭାବ ଥିବାରୁ ଡାକ୍ତର ସୀମାଙ୍କୁ ଘିଅ ଖାଇବାକୁ ପରାମର୍ଶ ଦେଇଛନ୍ତି। ଆଉ ଏହାପରେ ସଚିନ ଜଣେ ସମ୍ପର୍କୀୟଙ୍କୁ ଫୋନ୍ କରି 2 କିଲୋଗ୍ରାମ ଘିଅ ଅର୍ଡର କରିଛନ୍ତି। ସୀମା 7 ମାସର ଗର୍ଭବତୀ ଥିବାରୁ ତାଙ୍କୁ ଭାରୀ ଜିନିଷ ଉଠାଇବାକୁ ବାରଣ କରାଯାଇଛି। ତେବେ ତାଙ୍କ ପରିବାରରେ ଆଉ ଜଣେ ନୂଆ ଅତିଥି ଯୋଡ଼ି ହେବାକୁ ଯାଉଥିବାରୁ ଏହାର ସୂଚନା ଦେଇ ନିଜର ଆନନ୍ଦ ଏବଂ ଖୁସିକୁ ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି ଉଭୟ ସୀମା ଓ ସଚିନ। Bureau report, Argus digital.